ଆଜି ଗୋଟେ କାହାଣୀ କହୁଛି, ଶୁଣ। ଗୋଟେ ପୁଅ ଥାଏ, ଗୋଟେ ମା ଥାଏ। ତା ମା ନା ତା ପୁଅକୁ ବହୁତ କଷ୍ଟମଷ୍ଟରେ ବଡ଼ କରିଥାଏ। ଆଉ ତା ପୁଅ ଯେତେବେଳେ ବଡ଼ ହେଇଯାଇଥାଏ, ତା ମା ଯେତେବେଳେ ବୃଦ୍ଧ ହେଇଯାଇଥାଏ ନା, ତା ବୃଦ୍ଧ ମାଆକୁ ନେଇକି ସେ ବୃଦ୍ଧାଶ୍ରମରେ ଛାଡ଼ିଦିଏ। ଆଉ ହଠାତ୍ ବୃଦ୍ଧାଶ୍ରମରୁ କଲ୍ ଆସିଲା କି ଆପଣଙ୍କ ମା ଦେହ ବହୁତ ଖରାପ ଅଛି, ଆଉ ଦେଖା କରି ଆସନ୍ତୁ। ତା ପୁଅ ଗଲା ତା ମାଆକୁ ଦେଖା କରିବାକୁ। ବେଳେବେଳେ ଯାଏ, ବେଳେବେଳେ ଯାଏନି। ତ ତା ମାଆକୁ ପଚାରିଲା କି ମା, କେମିତି ଅଛୁ ଆଉ ତୋର ଶେଷ ଇଚ୍ଛା କ'ଣ କହ? ଆଉ ତା ମା କହିଲା କି ଆଉ ଏଇ ବୃଦ୍ଧାଶ୍ରମରେ ଗୋଟେ ଫ୍ୟାନ୍ ଲଗେଇଦେବୁ। ତା ପୁଅ ପଚାରିଲା, କାହିଁକି ମା, ତୁ ବଞ୍ଚିଥିଲା ସମୟରେ ତ କହିଲୁନି, ଆଉ ଚାଲିଯିବା ସମୟରେ କାହିଁ କହୁଛୁ? ତା ମା କହିଲା କି ପୁଅ, ଆଉ ଯେତେବେଳେ ବୁଢ଼ା ହେଇଯିବୁ ନା, ଆଉ ତୋ ପୁଅ ଯେତେବେଳେ ତୋତେ ଏଇ ବୃଦ୍ଧାଶ୍ରମ ଛାଡ଼ିଦେବ, ତୁ ଏସି ବିନା ତ ରହିପାରୁନୁ, ଆଉ ଏଠି ଏତେ ଗରମରେ କେମିତି ରହିବୁ? ଆଉ ମୁଁ ଉପରେ ଥାଇକି ଏ କଷ୍ଟ ତୋର ଦେଖିପାରିବିନି, କାହିଁକିନା ମୁଁ ଗୋଟେ ମା। ମା ହୃଦୟ ନା ବହୁତ ବଡ଼ ହେଇଥାଏ ମୋ ଭାଇ। ଆଉ ମାଆକୁ ଛାଡ଼ିଦେଲେ ନା ଦୁନିଆ ତ ମୁଁ କେହି ଭଲ ପାଇବେନି, ବୁଝିଗଲ ନା? ମାଆକୁ ଛାଡ଼ିଦେଲେ ନା ପୁରା ବ୍ରହ୍ମାଣ୍ଡରେ ମାଆକୁ ଛାଡ଼ିଦେଲେ ଭଗବାନ କେହି ମିଳିବେନି। ଯିଏ ବୁଝିବ ନା ଠିକ୍ ବୁଝିବ।
ଓ କି ଦିନ ରାତି, ଖରା ବରଷା, ଏକା ଆମରି।